ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ମୁଁ ଅବିନାଶ ଷଡ଼ଙ୍ଗୀ। ନଜର ପକାଇବା ଦେଶର ତମାମ ଖବର ଉପରେ। ବନ୍ଦ ହେଲା ତାମିଲନାଡୁ ଟୁଟିକୋରିନ୍ ସ୍ଥିତ ବେଦାନ୍ତର କପର ପ୍ଲାଣ୍ଟ। ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିବା ବେଦାନ୍ତର କପର ପ୍ଲାଣ୍ଟକୁ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଏନେଇ ସରକାରୀ ନିର୍ଦ୍ଦେଶନାମା ଜାରି ହେବା ପରେ ଟୁଟିକୋରିନ୍ ଜିଲ୍ଲା ପ୍ରଶାସନର ଅଧିକାରୀମାନେ କପର ସ୍ମେଲ୍ଟର ୟୁନିଟ୍କୁ ସିଲ୍ କରିବା ସହିତ ସରକାରୀ ନିର୍ଦ୍ଦେଶନାମାକୁ ଛପାଇଛନ୍ତି। ପ୍ଲାଣ୍ଟ ସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଘୋଷଣା କରିଛନ୍ତି। ବିଧାନସଭା ଅଧିବେଶନ ଆରମ୍ଭର ଗୋଟିଏ ଦିନ ପୂର୍ବରୁ ପ୍ଲାଣ୍ଟ ବନ୍ଦ କରିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିରୋଧୀ ଡିଏମ୍କେ ଘେରିବାର ସମ୍ଭାବନା ରହିଛି। ପ୍ଲାଣ୍ଟ ବିରୋଧରେ ସ୍ଥାନୀୟ ଲୋକେ ଗତ କିଛି ମାସ ଧରି ଆନ୍ଦୋଳନ କରିଆସୁଥିଲେ। ମେ 22 ତାରିଖରେ ଏହା ଉଗ୍ର ରୂପ ନେଇଥିଲା। ହିଂସାକାଣ୍ଡ ଏବଂ ପୋଲିସ ଗୁଳିରେ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ୍ ସରଗରମ ହୋଇଥିଲା। ପ୍ଲାଣ୍ଟ ବନ୍ଦ କରିବାକୁ ତାମିଲନାଡୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ନିର୍ଦ୍ଦେଶ ଜାରି କରିଥିଲେ।
48A இல்லைங்க, 18(1) Water Act படி government has the power to give direction to the Pollution Control Board to seal the unit, any polluting unit. அது படி government has given a direction to the Pollution Control Board.
ଦେଶର 4 ଲୋକସଭା ଏବଂ 10 ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ହୋଇଛି ମତଦାନ। ଉତ୍ତରପ୍ରଦେଶର କୈରାନା ଏବଂ ମହାରାଷ୍ଟ୍ରର ପାଲଘର ଲୋକସଭା ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଏହି ଦୁଇଟି ଆସନରେ ବିଜେପି ତୀବ୍ର ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେଉଛି। ତେବେ ବିଶେଷ କରି କୈରାନା ଆସନ ମିଳିତ ବିରୋଧୀ ଦଳ ଏବଂ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କୈରାନା ଏବଂ ଅନ୍ୟ କିଛି ଆସନରେ ମତଦାନ ବେଳେ ଇଭିଏମ୍ ତ୍ରୁଟି ବିଚ୍ୟୁତି ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ଏହି ଅଭିଯୋଗ ଅତିରଞ୍ଜିତ ବୋଲି କହିଛନ୍ତି ନିର୍ବାଚନ କମିଶନ।
ଲୋକସଭାର 4 ଓ ବିଭିନ୍ନ ରାଜ୍ୟର ବିଧାନସଭାର 10ଟି ଆସନରେ ଉପନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। ଏଥିମଧ୍ୟରୁ ଲୋକସଭାର 4ଟି ସିଟ୍ରେ ରହିଛି ସମସ୍ତଙ୍କ ନଜର। ଉତ୍ତରପ୍ରଦେଶର କୈରାନା, ମହାରାଷ୍ଟ୍ରର ପାଲଘର ଓ ଭଣ୍ଡାରା ଗୋନ୍ଦିଆ ଓ ନାଗାଲାଣ୍ଡର ଗୋଟିଏ ଆସନ ରହିଛି। କିନ୍ତୁ ଲୋକସଭାର କୈରାନା ଓ ପାଲଘର ଆସନରେ ବିଜେପିକୁ କେନ୍ଦ୍ର କରି ସବୁ ବିରୋଧୀ ଦଳର ନଜର ରହିଛି। ଏହି ଦୁଇଟି ଆସନରେ ମହା ମୁକାବିଲା ହେଉଛି। ସେପଟେ କୈରାନାରେ ବିରୋଧୀ ଦଳଗୁଡ଼ିକ ଇଭିଏମ୍ ହ୍ୟାକିଂ ହେଉଥିବା ଅଭିଯୋଗ କରିଛନ୍ତି। କୈରାନା ଲୋକସଭା ଆସନ ଆରମ୍ଭରୁ ହିଁ ଚର୍ଚ୍ଚାରେ ରହିଛି। ଏଠାରେ ବିଜେପି ପ୍ରାର୍ଥୀ ମୃଗାଙ୍କା ସିଂ ଓ ବିରୋଧୀ ଦଳ ସମର୍ଥିତ ଆରଏଲଡି ପ୍ରାର୍ଥୀ ତବସୁମ ହସନଙ୍କ ମଧ୍ୟରେ ହେଉଛି ସିଧାସଳଖ ପ୍ରତିଦ୍ୱନ୍ଦିତା। ବିଜେପିର ହୁକୁମ ସିଂଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା କୈରାନା ଆସନ। ମହାରାଷ୍ଟ୍ରର ପାଲଘର ଲୋକସଭା ଆସନ ମଧ୍ୟ ପ୍ରମୁଖ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଏଠାରେ ମଧ୍ୟ ମୁକାବିଲା ବେଶ ରୋମାଞ୍ଚକର ହେବା ଆଶା କରାଯାଉଛି। ଏହି ଆସନରେ ରାଜ୍ୟରେ ମେଣ୍ଟ ସରକାର ଚଲାଉଥିବା ଶିବସେନା ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଶିବସେନା ବିଜେପିର ଦିବଂଗତ ସାଂସଦ ଚିନ୍ତାମନ ୱାଙ୍ଗାଙ୍କ ପୁଅ ଶ୍ରୀନିବାସ ୱାଙ୍ଗାଙ୍କୁ ପ୍ରାର୍ଥୀ କରିଛି। ପୂର୍ବତନ କଂଗ୍ରେସ ନେତା ରାଜେନ୍ଦ୍ର ଗାବିତଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି କଂଗ୍ରେସ ଦାମୋଦର ସିଙ୍ଗଡ଼ାଙ୍କୁ ପ୍ରାର୍ଥୀ କରିଛି। ବିଭିନ୍ନ ରାଜ୍ୟର 10ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ମଧ୍ୟ ମତଦାନ ହୋଇଛି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, କେରଳ, ମେଘାଳୟ, ପଞ୍ଜାବ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରେ ଖାଲି ପଡ଼ିଥିବା ବିଧାନସଭା ଆସନଗୁଡ଼ିକରେ ଉପନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। ମେ 31ରେ ହେବ ମତଗଣନା। Bureau report, News 18 Odia.
Sunanda Pushkar ମୃତ୍ୟୁ ମାମଲାରେ ତାଙ୍କ ସ୍ୱାମୀ ତଥା କଂଗ୍ରେସ ନେତା ଶଶି ଥରୁରଙ୍କୁ ଅଭିଯୁକ୍ତ କରାଯିବ କି ନାହିଁ ତା ଉପରେ ଜୁନ୍ 5 ତାରିଖରେ କୋର୍ଟ ଶୁଣାଣି କରିବେ। ଦିଲ୍ଲୀ ପୋଲିସ 3000 ପୃଷ୍ଠାର ଚାର୍ଜସିଟ୍ରେ ଶଶି ଥରୁରଙ୍କୁ ଆତ୍ମହତ୍ୟା କରିବା ନେଇ ସୁନନ୍ଦାଙ୍କୁ ପ୍ରବର୍ତ୍ତାଇଥିବା ନେଇ ଅଭିଯୋଗ ଲଗାଇଥିଲା। ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ମାମଲାର ଶୁଣାଣି ହୋଇଥିଲା। ସୁନନ୍ଦା ପୁଷ୍କରଙ୍କ ଓକିଲ କୋର୍ଟକୁ କହିଥିଲେ ଯେ ସୁନନ୍ଦା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଯାହା ଲେଖିଥିଲେ ତାହାକୁ ତାଙ୍କର ମୃତ୍ୟୁ ଘୋଷଣାନାମା ଭାବରେ ଗ୍ରହଣ କରାଯାଇପାରିବ। ଚାର୍ଜସିଟ୍ ଅନୁସାରେ ସୁନନ୍ଦା ସ୍ୱାମୀଙ୍କୁ କରିଥିବା ଇମେଲରେ ଲେଖିଥିଲେ ବଞ୍ଚିବାକୁ ତାଙ୍କର ଆଉ ଇଚ୍ଛା ନାହିଁ। ତେବେ ଏଭଳି ଇମେଲ ସେ 2014 ଜାନୁଆରୀ 8 ତାରିଖରେ କରିବାର 9 ଦିନ ପରେ ସୁନନ୍ଦାଙ୍କ ମୃତଦେହ ଏକ ହୋଟେଲ ରୁମ୍ରୁ ମିଳିଥିଲା। ଶଶି ଥରୁରଙ୍କୁ ଅଭିଯୁକ୍ତ କରାଯିବ କି ନାହିଁ ତା ଉପରେ କୋର୍ଟ ଜୁନ୍ 5 ତାରିଖରେ ରାୟ ଶୁଣାଇବେ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପରେ ଏବେ ଆମ୍ ଆଦମୀ ପାର୍ଟି ନେତା କୁମାର ବିଶ୍ୱାସ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ କ୍ଷମା ମାଗିଛନ୍ତି। କ୍ଷମା ପ୍ରାର୍ଥନା ପରେ ଅରୁଣ ଜେଟଲୀ କୁମାର ବିଶ୍ୱାସଙ୍କ ଉପରେ କରିଥିବା ମାନହାନି ମାମଲାକୁ ଫେରାଇ ନେଇଛନ୍ତି। ଅରୁଣ ଜେଟଲୀଙ୍କୁ ଏକ ପତ୍ର ଲେଖି କୁମାର ବିଶ୍ୱାସ ନିଜ ପକ୍ଷ ରଖିଛନ୍ତି। ସେ କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କ କହିବା ପରେ ଆପ୍ର ପ୍ରବକ୍ତା ଏବଂ ଅନ୍ୟ ନେତାମାନେ ତାଙ୍କ କଥାକୁ ବାରମ୍ବାର ଦୋହରାଇଥିଲେ। ତେବେ ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ବିଶ୍ୱାସ ନିଜ ପତ୍ରରେ ଆହୁରି ଲେଖିଛନ୍ତି ଯେ ମିଛ କହିବା କେଜରିୱାଲଙ୍କର ଏକ ଅଭ୍ୟାସ, ଆଉ ଦଳୀୟ କର୍ମକର୍ତ୍ତା ଭାବରେ ସେ କେବଳ କେଜରିୱାଲଙ୍କ କଥାକୁ ଦୋହରାଇଥିଲେ। ଏବେ ଆସିବା ରାଜ୍ୟ ରାଜନୀତିକୁ। ବିଜେଡି ଛାଡ଼ିଲେ ବୈଜୟନ୍ତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ 3 ପୃଷ୍ଠାର ଏକ ଚିଠି ଲେଖି ନିଜ କ୍ଷୋଭ ଏବଂ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଛନ୍ତି ବୈଜୟନ୍ତ। ତାଙ୍କ ବାପା ତଥା ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ଶେଷକୃତ୍ୟକୁ ବିଜେଡିର କେହି ନ ଆସିବା ତାଙ୍କୁ ବେଶ ବାଧିଥିବା ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ତାଙ୍କୁ ଦଳ ଚାହୁଁନଥିବାରୁ ସେ ବିଜେଡି ଛାଡୁଥିବା ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ତେବେ ବୈଜୟନ୍ତଙ୍କ ଇସ୍ତଫାକୁ ନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତୁଟିଲା ପ୍ରାୟ 21 ବର୍ଷର ସମ୍ପର୍କ। ବିଜେଡିକୁ ଗୁଡ୍ ବାଏ କରି ଦଳ ଛାଡ଼ିଲେ ନିଲମ୍ବିତ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। 3 ପୃଷ୍ଠାର ଚିଠି ଲେଖି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ କ୍ଷୋଭ ଏବଂ ଅସନ୍ତୋଷ ଜଣାଇଛନ୍ତି ଜୟ ପଣ୍ଡା। ବାପା ବଂଶୀଧର ପଣ୍ଡାଙ୍କ ଶେଷକୃତ୍ୟକୁ କେହି ନ ଆସିବାରୁ ତାଙ୍କୁ ବାଧିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କ ପରିବାରର ନିବିଡ଼ ସମ୍ପର୍କ ଥିଲା। ତେବେ ଦଳରେ ତାଙ୍କୁ ବାରମ୍ବାର ଅପମାନିତ କରାଯାଇଥିଲା। ମାହାଙ୍ଗାରେ ତାଙ୍କୁ ପଥର, ଇଟା ଏବଂ ଅଣ୍ଡାମାଡ଼ କରାଯାଇଥିବା ଚିଠିରେ ଲେଖିଛନ୍ତି ବୈଜୟନ୍ତ। ଦଳ ନିଜ ଆଦର୍ଶରୁ ବିଚ୍ୟୁତ ହେଉଥିବା ସେ ନବୀନଙ୍କୁ ଜଣାଇଥିବା ଉଲ୍ଲେଖ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ସର୍ବସାଧାରଣରେ ମୁଖ୍ୟମନ୍ତ୍ରୀ ଆତ୍ମସମୀକ୍ଷା କଥା କହିବା ପରେ ସେ ବିଜେଡି ଆତ୍ମସମୀକ୍ଷା କରୁ ବୋଲି ଆର୍ଟିକିଲ ଲେଖିଥିବା ବୈଜୟନ୍ତ ଉଲ୍ଲେଖ କରିଛନ୍ତି ତାଙ୍କ ଚିଠିରେ। ତା ସହିତ ନବୀନଙ୍କୁ ବିରୋଧ କରୁଥିବା ଏବଂ ତାଙ୍କୁ ସମାଲୋଚନା କରୁଥିବା ବ୍ୟକ୍ତି ଏବେ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବୈଜୟନ୍ତ ଦର୍ଶାଇଛନ୍ତି। ସେପଟେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ବୈଜୟନ୍ତଙ୍କ ପିତାଙ୍କ ଏକାଦଶାହ ପରେ ଦଳ ଯାହା ନିଷ୍ପତ୍ତି ନେବ।
ଦଳର ସଭାପତିଙ୍କ ପାଖରେ ତାଙ୍କ ଇସ୍ତଫା ପତ୍ର ପହଞ୍ଚିଛି ଏବଂ ତାକୁ କେବଳ ଗୋଟିଏ କଥା ଯେ ତାଙ୍କର ପିତାଙ୍କର ବିୟୋଗ ହୋଇଛି, ଡକ୍ଟର ବଂଶୀଧର ପଣ୍ଡାଙ୍କର। ତେଣୁ ଆମର ଯେଉଁ ପରମ୍ପରା ରହିଛି, ସୌଜନ୍ୟ ରହିଛି, ସେ ଦୃଷ୍ଟିରୁ ଆମେ ରାଜନୈତିକ ଆଲୋଚନାକୁ 11 ଦିନ ଯାଏଁ ଯିବା ଉଚିତ ମଣୁନୁ ଏବଂ ସେଥିପାଇଁ 11 ଦିନ ପରେ ଏ ବିଷୟକୁ, ରାଜନୈତିକ କଥାକୁ ଆମେ ପଛକୁ ରଖିବା।
ବୈଜୟନ୍ତଙ୍କ ଇସ୍ତଫାକୁ ନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବୈଜୟନ୍ତଙ୍କ ଇସ୍ତଫା ଯଥାର୍ଥ ହୋଇଥିବା ସେ ଅନୁଭବ କରୁଛନ୍ତି। ତେବେ ଭଲ ଲୋକଙ୍କ ପାଇଁ ବିଜେପିର ଦ୍ୱାର ଖୋଲାଥିବା ସେ କହିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ବୈଜୟନ୍ତଙ୍କ ଇସ୍ତଫା ବିଜେଡିକୁ ଦୁର୍ବଳ କରିବ।
ବୈଜୟନ୍ତ ବାବୁ ଜଣେ ସ୍ୱାଭିମାନୀ ଲୋକ। ସେ ଯାହା କରିଥିବେ ତାଙ୍କର ବନ୍ଧୁମାନଙ୍କୁ ପରାମର୍ଶ କରିଥିବେ, ଆଉ ତାଙ୍କ ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିରୁ ସେ ଠିକ୍ ନିଷ୍ପତ୍ତି ନେଇଥିବେ, ମୋର ଏଇଟା ବିଶ୍ୱାସ। ଏତେ ଭଲ ଲୋକ ସବୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଆସିବେ। ଆମେ ତାଙ୍କୁ ସ୍ୱାଗତ ଜଣାଇବୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିମ୍ବା ତାଙ୍କର ଦଳର କୌଣସି ଏମଏଲଏ, ଏମପି, ପ୍ରମୁଖ ନେତା ତାଙ୍କର ଘରକୁ ଗଲେ ନାହିଁ, ଏଥିପାଇଁ ବୋଲି ସ୍ୱାଭିମାନୀ ବୈଜୟନ୍ତ ପଣ୍ଡାଙ୍କୁ ନିଶ୍ଚୟ ବାଧିଥିବ। ମୁଁ ଜାଣେ ନାହିଁ, କିନ୍ତୁ ବୈଜୟନ୍ତ ବାବୁଙ୍କର ଭଳି ଲୋକ ଯଦି ବିଜେପିରେ ଯୋଗ ଦେବେ, ତାହେଲେ ମୁଁ ଭାବୁଛି ତାଙ୍କୁ ସାଦରରେ ପାର୍ଟି ଗ୍ରହଣ କରିବ।
ବୈଜୟନ୍ତ ପଣ୍ଡା ଜଣେ ଭଲ ପାର୍ଲାମେଣ୍ଟାରିଆନ ଥିଲେ। ଗୋଟେ ୟା ଦ୍ୱାରା ବିଜେଡ଼ି ଦଳଟା ଟିକେ ଦୁର୍ବଳ ହେଇଯିବ। ଆଉ ପ୍ରକୃତରେ ଯେଉଁମାନେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ ଆଗ୍ରହୀ, ସେହିପରି ବ୍ୟକ୍ତି ଯିଏ ଆସିବ ଆମ ଦ୍ୱାର ଖୋଲା ଅଛି।
ଜାନୁଆରୀ 24ରେ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ବିରୋଧରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଏବଂ ମିଥ୍ୟା ସତ୍ୟପାଠର ମଧ୍ୟ ଅଭିଯୋଗ ଆଣିଥିଲା ବିଜେଡି। ଭୁବନେଶ୍ୱରରୁ ଥବିର ସାମଲ ଓ ମଳୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବେଲାଗାମ ତୈଳ ଦର ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଏହା ଉପରେ କେମିତି ଲାଗିବ ରୋକ ତାର ଉପାୟ ବାହାରିବା ବଦଳରେ ଅଧିକ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଭୁବନେଶ୍ୱର, ନୀଳଗିରି ଏବଂ ସୁନ୍ଦରଗଡ଼ରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି।
ବିଜେଡିର ଏହି ପ୍ରତିବାଦକୁ ସୁଆଙ୍ଗ କହି କଟାକ୍ଷ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ତୈଳ ଦର ହ୍ରାସ ପାଇଁ ରାଜ୍ୟ ସରକାର ପ୍ରଥମେ ନିଜ ଭାଗ ଟିକସ ଛାଡ଼ କରନ୍ତୁ ବୋଲି ସେ କହିଛନ୍ତି। ଉଭୟ ଦଳକୁ ସେପଟେ ସମାଲୋଚନା କରିଛି କଂଗ୍ରେସ। ଥମୁନି ତେଲ ତାତି, ଜୋର ହେଉଛି କେନ୍ଦ୍ର ରାଜ୍ୟ ଛକା ପଞ୍ଝା। ରାଜନୈତିକ ଦଳ ଭିତରେ ମୁହାଁମୁହିଁ ଲଢ଼େଇ। ଭୁବନେଶ୍ୱର, ସୁନ୍ଦରଗଡ଼ ଏବଂ ବାଲେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ରାଜଭବନ ସମ୍ମୁଖରେ ବିକ୍ଷୋଭ କରିଛି ଶାସକ ଦଳ। ଦଳୀୟ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ବରିଷ୍ଠ ନେତା ଏବଂ କର୍ମକର୍ତ୍ତା କେନ୍ଦ୍ରର ଜନମାରଣ ନୀତି ବିରୋଧରେ ଦେଇଛନ୍ତି ରଣହୁଙ୍କାର। ଆଉ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି ସ୍ମାରକପତ୍ର। ସେପଟେ ନୀଳଗିରି ଏବଂ ସୁନ୍ଦରଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେଡି ନେତା ଏବଂ କର୍ମୀ। ବିଜେଡି ଅଭିଯୋଗ କରିଛି, ଉତ୍ପାଦ ଶୁଳ୍କ ବୃଦ୍ଧି ତୈଳଦର ବୃଦ୍ଧିର ଏକମାତ୍ର କାରଣ। ତାହା ନକରି କେନ୍ଦ୍ର ଅଯଥାରେ ରାଜ୍ୟଗୁଡ଼ିକର ଭ୍ୟାଟ୍ ହ୍ରାସର ଆଳ ଦେଖାଉଛି।
ଡିଜେଲ ଏବଂ ପେଟ୍ରୋଲର ଯେଉଁ ସର୍ବକାଳୀନ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି 314 ବ୍ଲକରେ ଆମେ ବିକ୍ଷୋଭ ଧାରଣା କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ଏଭଳି ଜନମାରଣ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ଆହୁରି ଦୁର୍ବାର କରାଯିବ।
ଯେ ଯଦି ସେ 14 ଥର ବଢ଼େଇଛନ୍ତି, ଥରେ କମେଇଛନ୍ତି, ଯାହା ବି ମଧ୍ୟ ସୀମିତ ମାତ୍ର। ତେଣୁ ଏ ପରିସ୍ଥିତିରେ ସେ ଉପଲବ୍ଧି କରିବା ଉଚିତ, ଦରଦାମ ବୃଦ୍ଧିଟା ଯେ ଖାଲି ସରକାରକୁ ବାଧୁଛି ତା ନୁହେଁ, ସାଧାରଣ ଲୋକକୁ ମଧ୍ୟ ବାଧୁଛି।
ବିଜେଡି ବିକ୍ଷୋଭକୁ ସୁଆଙ୍ଗ ବୋଲି ତାତ୍ସଲ୍ୟ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ତୈଳଦର ହ୍ରାସ ନେଇ ଯଦି ରାଜ୍ୟର ଏତେ ଚିନ୍ତା, ତେବେ ପ୍ରଥମେ ରାଜ୍ୟ ସରକାର ଟିକସ ଛାଡ଼ କରନ୍ତୁ। ସେପଟେ ଉଭୟ ସରକାରଙ୍କୁ କଂଗ୍ରେସ କରିଛି ଜୋରଦାର ସମାଲୋଚନା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ନ ଚାହିଁଲେ ତୈଳ ଦର କମିବନି। ଆଉ ଏପଟେ ରାଜନୈତିକ ଫାଇଦା ପାଇଁ ବିଜେଡି ଏହାକୁ ଇସ୍ୟୁ କରୁଛି।
ଭାରତ ସରକାର ଅତୀତରେ ଟ୍ୟାକ୍ସ କମେଇଛି, ଆଗାମୀ ଦିନରେ ଟ୍ୟାକ୍ସର ପୁନର୍ବିଚାରର ବି ବ୍ୟବସ୍ଥା କରାଯାଉଛି। ମୁଁ ଆଗରୁ ବି କହିଥିଲି ଯେ କେବଳ ଟ୍ୟାକ୍ସ କମେଇଲେ ତେଲ ଦାମ କମିବନି। ଆନ୍ତର୍ଜାତିକ ବଜାରରେ ଚାପ ତିଆରି କରିବା, ଭାରତୀୟ ମୁଦ୍ରାକୁ ଡଲାର ତୁଳନାରେ ଦୃଢ଼ୀକରଣ କରିବା, ଟ୍ୟାକ୍ସ କମେଇବା, ରାଜ୍ୟ ସରକାର ବି ଟ୍ୟାକ୍ସ କମେଇବା ଦରକାର।
ସେଇଟା ରାଜନୈତିକ ଯାତ୍ରା ଏବଂ ଭୋଟ ପାଇଁ। ଭ୍ୟାଟ୍ ଅବଶ୍ୟ ଛାଡ଼ିବା ଉଚିତ। ଭ୍ୟାଟ୍ ଛାଡ଼ିଲେ କିଛିଟା ତ କମିବ, କିନ୍ତୁ ସେଇ ଅନୁପାତରେ ଯେପର୍ଯ୍ୟନ୍ତ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ଛାଡ଼ି ନାହିଁ, ଭ୍ୟାଟ୍ ଛାଡ଼ିଲେ କେତେ କମିବ? କେନ୍ଦ୍ର ସରକାର, ବିଜେପି ସରକାର ତ ଆଖି ବୁଜି ଦେଇଛି ନା, ଯେତେ ଏକ୍ସପ୍ଲଏଟ୍ କରିପାରେ କଞ୍ଜୁମରମାନଙ୍କଠୁ।
ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ବିଜେଡିର ଏ ଆନ୍ଦୋଳନ। ପ୍ରତି ଜିଲ୍ଲାର ବ୍ଲକ କାର୍ଯ୍ୟାଳୟ ସହ ଆରଡିସି ଅଫିସ ସମ୍ମୁଖରେ ପ୍ରତିବାଦ କରିବ ଦଳ। ବାଲେଶ୍ୱରରୁ ରାଜକିଶୋର ବେହେରା, ସୁନ୍ଦରଗଡ଼ରୁ ସୁଜିତ ସାହା, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ସୁମନ୍ତ ସୁନ୍ଦରାୟ ଓ ମଳୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବିଦା ହେଲେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିର କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ। କୁଳପତିଙ୍କ ନାଁରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିଥିଲା। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଚିତ୍ତରଞ୍ଜନଙ୍କ ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗ ଆଣିବା ପରେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଚିତ୍ତରଞ୍ଜନଙ୍କୁ ବିଦା କରାଯିବା ପରେ ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀଙ୍କୁ ବିପିୟୁଟିର କୁଳପତି ଭାବରେ ଦାୟିତ୍ୱ ଦିଆଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ପିଲାଚୋରି ଗୁଜବକୁ ନେଇ ଅଭାବନୀୟ ଘଟଣା। ଗଞ୍ଜେଇ ଚାଲାଣ କରୁଥିବା ଏକ ଗାଡ଼ିକୁ ଅଟକ ରଖି ପୋଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିରେ ଥିବା 4 ଜଣଙ୍କୁ ପିଲାଚୋର ବୋଲି ସନ୍ଦେହ କରି ନିସ୍ତୁକ ପିଟିଛନ୍ତି ସ୍ଥାନୀୟ ଲୋକେ। ସେ ଭିତରୁ 2 ଜଣ ଫେରାର ହୋଇଯାଇଛନ୍ତି। ଅଟକ 2 ଜଣଙ୍କ ଭିତରୁ ଜଣକୁ ପୋଲିସ ଥାନାକୁ ନେଇଯାଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ପିଲାଚୋରି ସନ୍ଦେହରେ 80ରୁ ଅଧିକ ଯୁବକ ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ଅଟକ ସମସ୍ତେ କର୍ଣ୍ଣାଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ପିଲାଚୋର ସନ୍ଦେହରେ ଏମାନଙ୍କୁ ଆଠଗଡ଼ ପାଟନା ଲୋକେ ଅଟକାଇ ରଖିବା ପରେ ପୋଲିସକୁ ଖବର ଦେଇଥିଲେ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପୂର୍ବତନ ମୁଖ୍ୟ ଅସଦ ଦୁରାନୀଙ୍କ ପାଇଁ ବଢ଼ିଲା ସମସ୍ୟା। କୌଣସି ମୁହୂର୍ତ୍ତରେ ଦୁରାନୀ ପାକିସ୍ତାନ ଛାଡ଼ି ଯାଇପାରିବେ ନାହିଁ। କେବଳ ସେତିକି ନୁହେଁ, କୋର୍ଟ ଅଫ୍ ଇନକ୍ୱାରିର ସାମ୍ନା କରିବେ ଦୁରାନୀ। ପାକିସ୍ତାନ ସେନା ଏନେଇ ନିର୍ଦ୍ଦେଶନାମା ଜାରି କରିଛି। ନିକଟରେ ଦୁରାନୀ ଭାରତର ଗୁଇନ୍ଦା ସଂସ୍ଥା ରର ପୂର୍ବତନ ମୁଖ୍ୟ ଏସ୍ ଦୁଲାତଙ୍କ ସହିତ ମିଶି ଏକ ପୁସ୍ତକ ଉନ୍ମୋଚନ କରିଥିଲେ, ଯେଉଁଥିରେ ଦୁରାନୀ ଭାରତକୁ ପ୍ରଶଂସା କରିବାକୁ ପଛାଇ ନଥିଲେ। ଏହାପରେ ଦୁରାନୀଙ୍କୁ ପାକିସ୍ତାନରେ ବିଭିନ୍ନ ମହଲରୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆଉ ଆଜି ପୁସ୍ତକ ପ୍ରସଙ୍ଗରେ ନିଜର ସ୍ପଷ୍ଟୀକରଣ ଦେବାକୁ ପାକିସ୍ତାନୀ ସେନାର ହେଡକ୍ୱାର୍ଟରରେ ହାଜର ହେବାକୁ କୁହାଯାଇଥିଲା। ପାକିସ୍ତାନ ସେନାର ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ ବିଭାଗ ଏନେଇ ନୋଟିସ୍ ଜାରି କରିଥିଲା। ସେହିପରି ଜଣେ ଲେଫ୍ଟନାଣ୍ଟ ଜେନେରାଲ ପାହ୍ୟାର ଜଣେ ଅଧିକାରୀ କୋର୍ଟ ଅଫ୍ ଇନକ୍ୱାରି କରିବେ ବୋଲି ଜଣାପଡ଼ିଛି। ଏହା ବାଦେ ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟ ECL ଦୁରାନୀଙ୍କୁ ପାକିସ୍ତାନ ଛାଡ଼ି ନଯିବାକୁ ନିର୍ଦ୍ଦେଶ ଦେଇଛି। ଉଭୟ ଭାରତ ଏବଂ ପାକିସ୍ତାନ ଗୁଇନ୍ଦା ବିଭାଗରେ ମୁଖ୍ୟ ଭାବରେ କାମ କରିଥିବା ଦୁରାନୀ ଏବଂ ଦୁଲାତଙ୍କ ଦ୍ୱାରା ଲିଖିତ ପୁସ୍ତକରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା ସହିତ କାଶ୍ମୀର ଗୁଇନ୍ଦା ବିଭାଗର ପ୍ରଭାବ ସମ୍ପର୍କ ମଧ୍ୟ ସ୍ଥାନ ପାଇଛି। ଏବେ ସଂକ୍ଷେପରେ ଦେଖିବା ଦେଶ ଦୁନିଆର କିଛି ଖବର।
ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି କର୍ଣ୍ଣାଟକର ନବନିର୍ବାଚିତ କଂଗ୍ରେସ ବିଧାୟକ ସିଦ୍ଧୁ ବି ନିୟାମଗୌଡ଼ା। ଜାମଖଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଗୋଆରୁ ବାଗଲକୋଟ ଯିବା ବାଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ବିଧାୟକଙ୍କ ଆକସ୍ମିକ ମୃତ୍ୟୁ ଯୋଗୁଁ କର୍ଣ୍ଣାଟକ କଂଗ୍ରେସ ଶୋକ ପ୍ରକାଶ କରିଛି। ଗୋଟିଏ ଲରି ଧକ୍କାରୁ ବର୍ତ୍ତିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କ କାର ରାସ୍ତା କଡ଼ରେ ଥିବା ଏକ କାନ୍ଥରେ ଧକ୍କା ଖାଇଥିଲା। ଟୁଟିକୋରିନ୍ରେ ହଙ୍ଗାମାକୁ ନେଇ ଏକ ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓଟି ମେ 22 ତାରିଖର ବୋଲି କୁହାଯାଉଛି। ବେଦାନ୍ତର ଷ୍ଟରଲାଇଟ୍ କପର ୟୁନିଟ୍କୁ ବନ୍ଦ କରିବା ଦାବିରେ ଆନ୍ଦୋଳନକାରୀମାନେ ପୁଲିସ୍ ଉପରକୁ ପଥର ମାଡ଼ କରୁଥିବାର ଦୃଶ୍ୟ ଭିଡିଓରେ ରହିଛି। ସେପଟେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ଲାଗି ପୁଲିସ୍ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇପାରନ୍ତି। ଜୁନ୍ 7 ତାରିଖରେ ଆର୍ଏସ୍ଏସ୍ର ନାଗପୁରସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ହେବାକୁ ଥିବା ତୃତୀୟ ବର୍ଷ ବର୍ଗ କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରଣବ ମୁଖାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ପ୍ରଣବ ମୁଖାର୍ଜୀ ଏଥିରେ ସାମିଲ ହେବେ କି ନାହିଁ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ରାଜସ୍ଥାନର ଯୋଧପୁରରେ ଏକ 3 ମହଲା ପ୍ଲାଷ୍ଟିକ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଗୋଦାମକୁ ଲାଗିଥିବା ଆଖପାଖର ସ୍ଥାନୀୟ ଲୋକଙ୍କୁ ଖାଲି କରାଯାଇଥିଲା। ଘଟଣାସ୍ଥଳରେ ଏକାଧିକ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। 30 ସେକେଣ୍ଡରେ ଚଢ଼ିଲେ 4 ମହଲା ଆପାର୍ଟମେଣ୍ଟ। ପରେ ବାଲକୋନିରେ ଲଟକିଥିବା ଶିଶୁକୁ ବଞ୍ଚାଇଲେ 22 ବର୍ଷର ଯୁବକ। ତେବେ ଆପାର୍ଟମେଣ୍ଟରେ ଚଢ଼ୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫ୍ରାନ୍ସରେ ଘଟିଛି ଏ ଘଟଣା। ଏହି ଭିଡିଓ ଦେଖିବା ପରେ ସମସ୍ତେ ଉକ୍ତ ଯୁବକକୁ ଫ୍ରାନ୍ସ ସ୍ପାଇଡରମ୍ୟାନର ଆଖ୍ୟା ଦେଇଛନ୍ତି। ପାକିସ୍ତାନ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ନସିରୁଲ ମୁଲ୍କକୁ ଦେଶର କାମଚଳା ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଛି। ମୁଲ୍କ 2 ମାସ ଯାଏ ଏହି ପଦରେ ରହିବେ। ପାକିସ୍ତାନରେ ଜୁଲାଇ 25ରେ ସାଧାରଣ ନିର୍ବାଚନ ହେବ। ନିର୍ବାଚନ ଶେଷ ପର୍ଯ୍ୟନ୍ତ ଦେଶର ଏକ କାମଚଳା ସରକାର ରହିବା ନେଇ ପାକ୍ ସମ୍ବିଧାନରେ ବ୍ୟବସ୍ଥା ରହିଛି।
4 ବର୍ଷ ପରେ ପୁଣି ସେହି ସମୟ ଉପସ୍ଥିତ, ଯାହାକୁ କି ବିଶ୍ୱର କୋଟି କୋଟି କ୍ରୀଡ଼ାପ୍ରେମୀ ଚାହିଁ ବସିଥାନ୍ତି। ସମୟ ହେଉଛି ଫୁଟବଲ ବିଶ୍ୱକପ୍ର, ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ, ସୁନ୍ଦର ଖେଳର showpiece event World Cup football. ଏଥର ବିଶ୍ୱକପ୍ ଆୟୋଜନ କରୁଛି ରୁଷିଆ। ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ବିଶ୍ୱକପ୍। ବିଶ୍ୱକପ୍ର 21ତମ ସଂସ୍କରଣ ଆୟୋଜନ କରିବ ରୁଷିଆ। ତେବେ 32ଟି ଶ୍ରେଷ୍ଠ ଦେଶର ଦଳ ମଧ୍ୟରେ ହେବ ବିଶ୍ୱକପ୍ ଟ୍ରଫି ପାଇଁ ମହାମୁକାବିଲା। ବିଶ୍ୱକପ୍ ଫୁଟବଲ ନେଇ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ବିଭାଗ। ତେବେ ବିଶ୍ୱକପ୍ ଫୁଟବଲକୁ ଆଉ ଦିନ କେଇଟା ବାକି, ଆରମ୍ଭ ହୋଇଯାଇଛି ଏହାରି ଭିତରେ ଫାଇନାଲ କାଉଣ୍ଟଡାଉନ୍। ବିଶ୍ୱକପ୍ର 21ତମ ସଂସ୍କରଣ ଆୟୋଜନ କରିବ ରୁଷ। ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ହେଉଛି ଆୟୋଜନ। ତେବେ ବିଶ୍ୱର 32ଟି ଶ୍ରେଷ୍ଠ ଦଳ ଭିତରେ ଏହି ବିଶ୍ୱକପ୍ ଟ୍ରଫି ପାଇଁ ହେବ ମହାମୁକାବିଲା।
କିକ୍ଅଫ୍ ପାଇଁ ଆଉ ମାତ୍ର କିଛି ଦିନର ଅପେକ୍ଷା। ରୁଷିଆରେ ଅଭିନୀତ ହେବ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳର showpiece event World Cup football. ଆରମ୍ଭ ହୋଇଯାଇଛି ଫାଇନାଲ କାଉଣ୍ଟଡାଉନ୍। ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍କଣ୍ଠା। ବିଶ୍ୱର ଶ୍ରେଷ୍ଠ 32ଟି ଦଳ ମଧ୍ୟରେ ହେବ ମହାମୁକାବିଲା। ରୁଷିଆ ସଂସ୍କରଣ ହେବ ବିଶ୍ୱକପ୍ର 21ତମ ସଂସ୍କରଣ। ଆଉ ପୂର୍ବ ୟୁରୋପରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ବିଶ୍ୱକପ୍। ଖେଳାଯିବ ମୋଟ 64ଟି ମ୍ୟାଚ୍। ରୁଷିଆର 11ଟି ସହରରେ 12ଟି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ମ୍ୟାଚ୍। ଏଥରର ବିଶ୍ୱକପ୍ରେ ଡେବ୍ୟୁ କରିବେ ଆଇସଲ୍ୟାଣ୍ଡ ଓ ପାନାମା ପରି ଛୋଟ ଛୋଟ ଦେଶ। ଆଉ ଆଫ୍ରିକୀୟ ପାୱାର ହାଉସ୍ ଇଜିପ୍ଟ 28 ବର୍ଷ ପରେ ବିଶ୍ୱକପ୍କୁ ପ୍ରତ୍ୟାବର୍ତ୍ତନ କରିଛି। ଦକ୍ଷିଣ ଆମେରିକା ମହାଦେଶରୁ ପେରୁ 36 ବର୍ଷ ପରେ ପୁଣି ବିଶ୍ୱକପ୍ ଖେଳିବ। ଏଥର କିନ୍ତୁ ଚାରିଥର ଚାମ୍ପିୟନ ଇଟାଲୀର ଯାଦୁ ଦେଖିବାକୁ ପାଇବେ ନାହିଁ ଫୁଟବଲ ପ୍ରେମୀ। ଇଟାଲୀ ସମେତ ଆମେରିକା, ନେଦରଲ୍ୟାଣ୍ଡସ ଭଳି ଦେଶ ରୁଷିଆ ପାଇଁ ଯୋଗ୍ୟତା ହାସଲ କରିପାରିନାହାନ୍ତି।
ଏଥରର ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ବୃଦ୍ଧି କରିଛି ଫିଫା। 2014 ବିଶ୍ୱକପ୍ ସଂସ୍କରଣରେ ବିଜୟୀ ଦଳ ପାଇଁ ପୁରା ପ୍ରାଇଜ୍ ମନି ଥିଲା $358 ମିଲିୟନ। ଏଥର ପ୍ରାଇଜ୍ ମନି ରହିଛି $400 ମିଲିୟନ। ଏଥର ବିଜୟୀ ଦଳ ପାଇବ $38 ମିଲିୟନ। ରନର୍ସ ଅପ୍ ଦଳକୁ ମିଳିବ $28 ମିଲିୟନ। ପ୍ରତ୍ୟେକ ଅଂଶଗ୍ରହଣକାରୀ ଦଳ ଅନ୍ତତଃ $8 ମିଲିୟନ ଲେଖାଏଁ ପାଇବେ। ଏଥର ବିଶ୍ୱକପ୍ ପାଇଁ ଅଫିସିଆଲ ମାସ୍କଟ ବା ଶୁଭଙ୍କରର ନାଁ ହେଉଛି ଜାଭିଭକା, ଯାହାକି ଏକ ହେଡା। ଇଣ୍ଟରନେଟ୍ ଭୋଟିଂ ମାଧ୍ୟମରେ ଏହି ମାସ୍କଟର ଚୟନ ହୋଇଛି। ରୁଷିଆ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ବ୍ୟବହାର ହେବ ଭିଡିଓ ଆସିଷ୍ଟାଣ୍ଟ ରେଫରାଲ ସିଷ୍ଟମ ବା ଭିଏଆର୍। ଏଥରର ବିଶ୍ୱକପ୍ର ମ୍ୟାଚ୍ ସବୁ ପରିଚାଳନା ପାଇଁ ମୋଟ 36 ଜଣ ରେଫରି ନିୟୋଜିତ ହୋଇଛନ୍ତି। Bureau report, News 18 Odia.
Age is just number, ମାନେ ବୟସ ଏକ ସଂଖ୍ୟା ମାତ୍ର। ଏହା ପୁଣି ଥରେ ପ୍ରମାଣ କରି ଦେଖାଇଛନ୍ତି ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗସକୁ ତୃତୀୟ ଥର ଆଇପିଏଲ୍ ଚାମ୍ପିୟନ କରାଇବା ପରେ ସେ ନିଜ ଫିଟନେସ୍ର ଜଲୱା ଦେଖାଇଛନ୍ତି। ସ୍ପ୍ରିଣ୍ଟରେ ଡ୍ୱେନ୍ ବ୍ରାଭୋଙ୍କୁ ପରାସ୍ତ କରିଛନ୍ତି ଧୋନି। ଚେନ୍ନାଇ ସୁପର କିଙ୍ଗସର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ଭିଡିଓଟି ପୋଷ୍ଟ ହୋଇଛି, ଯେଉଁଥିରେ 36 ବର୍ଷୀୟ ଧୋନି ତାଙ୍କ ଟିମମେଟ୍ ତଥା କ୍ୟାରିବିଆନ୍ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋଙ୍କୁ 3 ରନ୍ ସ୍ପ୍ରିଣ୍ଟ ପାଇଁ ଚ୍ୟାଲେଞ୍ଜ ଦେଉଥିବା ଦେଖିବାକୁ ମିଳିଛି। ତେବେ ଶେଷ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ଚାଲିଥିବା ବେଳେ ବିଜୟୀ ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୂର୍ବରୁ ମଧ୍ୟ ଅଭ୍ୟାସ ବେଳେ ହୋଇଥିବା ରେସ୍ରେ ଧୋନି ବିରାଟ କୋହଲି, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଯୁବ ତାରକାଙ୍କୁ ମଧ୍ୟ ପରାସ୍ତ କରିଥିବା ଦେଖିବାକୁ ମିଳିଛି। ଭାରତ 360ରେ ଖବର ଏତିକି। ନମସ୍କାର।